ସେମିତି ଦେଖିବାକୁ ଗଲେ ଆଗରୁ ଏମିତି ଯେତେ ପରୀକ୍ଷା ସାମ୍ନା କରିଛି, ସେ ସବୁରେ ପାସ୍ ବି କରିଛି, କିନ୍ତୁ ଏ ପରୀକ୍ଷାରେ ମୁଁ ଜିତିବି କି ନାହିଁ ସେଇଟା କେବଳ ତମ ଉପରେ ନିର୍ଭର କରୁଛି। ସତ କହିବି ଯଦି, ମୁଁ ସମ୍ଭବକୁ ପୁଣି ଥରେ ସଠିକ୍ ବାଟକୁ ଫେରେଇ ଆଣିବାକୁ ଚାହୁଁଛି। ଏଥିପାଇଁ ଯଦି ମୋତେ ତାଙ୍କୁ ଆରେଷ୍ଟ ବି କରିବାକୁ ପଡ଼େ, ମୁଁ ସେଇଟା ବି କରିବି। ଏବେ ତମକୁ ବାସ୍ ଏତିକି ଅନୁରୋଧ କରୁଛି ଯେ ତମେ ତମ ଆଶୀର୍ବାଦ ମୋ ଉପରେ ରଖିଥାଅ।
ବରାବର କଲି। ଆରେ, ମୋତେ ହିସାବ ବରାବର କରିବାର ଥିଲା। ସେଦିନ ତମେ ମୋତେ ସାମ୍ନାରେ ଦେଖିକି ବି ଗୁଳି ଚଳେଇ ନଥିଲ, ଆଉ ଆଜି ମୁଁ ତମ ଜୀବନ ବଞ୍ଚେଇଲି।
ଅଂଶୁ, କ'ଣ ହେଲା ତୋର? ତୋତେ କ'ଣ ନିଦ ଲାଗୁନି? କ'ଣ ଭାବୁଛୁ? କିଛି ନାହିଁ ମାମା, ଆଜି ଡ୍ୟୁଟିରେ ଥିଲାବେଳେ ବି ତମ କଥା ବହୁତ ମନେ ପଡ଼ିଲା, ସେଇଥିପାଇଁ ତ ଏତେ ରାତିରେ ମୁଁ ତମ ପାଖକୁ ପଳାଇ ଆସିଲି। ଆଚ୍ଛା ମାମା, ତମର ଗୋଟେ କଥା ମନେ ଅଛି? ଯେତେବେଳେ ମୁଁ ଛୋଟ ଥିଲି, ଯେଉଁଦିନ ମୁଁ ବହୁତ ରାଗି ଯାଉଥିଲି, କିଛି ଖାଉନଥିଲି ଆଉ ମୋତେ ନିଦ ହେଉନଥିଲା, ସେଦିନ ତମେ ମୋତେ କେମିତି ଶୁଆଇ ଦେଉଥିଲ? ମୁଁ ସେଇ ସବୁ କଥା କେମିତି ଭୁଲି ପାରିବି ରେ ମା? ତୋ ଛୋଟବେଳର ସବୁ କଥା ମୋର ବହୁତ ଭଲ ଭାବରେ ମନେ ଅଛି। ମାମା, ଆଜି ବି ମୋ ମନ ଜମା ବି ଭଲ ଲାଗୁନି, ମୋତେ ନିଦ ହେଉନି। ତମେ ଛୋଟବେଳେ ମୋତେ ଯେମିତି ଶୋଇ ଦେଉଥିଲ, ଏବେ ସେମିତି ଶୋଇ ଦେଇପାରିବ କି? ତୁ ସେମିତି ଶୋଇବାକୁ ଚାହୁଁଛୁ? ବଂଶୁ, ତୁ ଏବେ ବି ଟିକେ ହେଲେ ବଦଳିନୁ। ମୁଁ ଏତିକି ତ ବୁଝିପାରୁଛି ଯେ ତୁ କିଛି କଥା ପାଇଁ ବହୁତ ଚିନ୍ତାରେ ଅଛୁ, ହେଲେ ସେ କଥାଟା ତୁ ଆମକୁ କେବେ ବି ଜାଣିବାକୁ ଦବୁନି। ହେଲେ ତୋର କ'ଣ ହେଇଛି? ତୁ କ'ଣ ପାଇଁ ଏତେ ମନ ଦୁଃଖ କରୁଛୁ? ହେ ଭଗବାନ, ତମେ ଆଜି ମୋତେ ଗୋଟେ ବଡ଼ ପରୀକ୍ଷା ସମ୍ମୁଖରେ ଛିଡ଼ା କରିଦେଇଛ। ଜୀବନରେ ମୁଁ ଏମିତି କଠିନ ପରୀକ୍ଷା ଆଗରୁ କେବେ ବି ଦେଇନଥିଲି। ସେମିତି ଦେଖିବାକୁ ଗଲେ ଆଗରୁ ଏମିତି ଯେତେ ପରୀକ୍ଷା ସାମ୍ନା କରିଛି, ସେ ସବୁରେ ପାସ୍ ବି କରିଛି, କିନ୍ତୁ ଏ ପରୀକ୍ଷାରେ ମୁଁ ଜିତିବି କି ନାହିଁ ସେଇଟା କେବଳ ତମ ଉପରେ ନିର୍ଭର କରୁଛି। ସତ କହିବି ଯଦି, ମୁଁ ସମ୍ଭବକୁ ପୁଣି ଥରେ ସଠିକ୍ ବାଟକୁ ଫେରେଇ ଆଣିବାକୁ ଚାହୁଁଛି। ଏଥିପାଇଁ ଯଦି ମୋତେ ତାଙ୍କୁ ଆରେଷ୍ଟ ବି କରିବାକୁ ପଡ଼େ, ମୁଁ ସେଇଟା ବି କରିବି। ଏବେ ତମକୁ ବାସ୍ ଏତିକି ଅନୁରୋଧ କରୁଛି ଯେ ତମେ ତମ ଆଶୀର୍ବାଦ ମୋ ଉପରେ ରଖିଥାଅ। ମାମା, ପାପା, ମୁଁ ଏବେ ବାହାରୁଛି।
ଆରେ, ଯାଉଛି ମାନେ? ଆରେ, ପୂଜା ସରିଲାଣି, ଆଉ ଟିକେ ସମୟ ରହିଯା, ପ୍ରସାଦ ପାଇକି ଯିବୁ।
ନାଇଁ ନାଇଁ ପାପା, ବହୁତ ଲେଟ୍ ହେଇଯିବ। ମୁଁ କାଲି କହିଥିଲି ନା ତୁମକୁ, ମୋତେ ଆଜି ଯାଇକି ଫାର୍ଷ୍ଟ ଆୱାରରେ ଡ୍ୟୁଟି ଜଏନ୍ କରିବାର ଅଛି ବୋଲି। ଆଉ ଏଠୁ ଗଲେ ମୋତେ କମ୍ ସେ କମ୍ 2 ଘଣ୍ଟା ଲାଗିବ ପହଞ୍ଚିବାକୁ। ସେଥିପାଇଁ ତମେ ଗୋଟେ କାମ କରିବ, ମୋ ପାଇଁ ଠାକୁରଙ୍କ ପାଖରେ ତମେ ପୂଜା କରିଦିଅ। ମୁଁ ଆସୁଛି ଏଥର।
ତାହେଲେ ପଳେଇବୁ ନା? ହଉ, ତାହେଲେ ତୁ ଯା। ଆଚ୍ଛା ହଁ, ମନେ ପକେଇକି ଫୋନଟା କରିଦେବୁ ପହଞ୍ଚିକି, ହେଲା? ନହେଲେ ତୋ ମାମା ବେଶୀ ବ୍ୟସ୍ତ ହବ।
ଆପଣ ତ ଦେଖୁଛନ୍ତି ବାହାରେ କେତେ ଜୋରରେ ଖରା ହେଉଛି, ଦିନକୁ ଦିନ ଟେମ୍ପରେଚର ବି ଆହୁରି ବଢ଼ିବାରେ ଲାଗିଛି। ଏ ଖରାକୁ ଡରିକି ଲୋକେ ଆଉ ଘରୁ ବି ବାହାରି ପାରୁନାହାନ୍ତି। ସେଇଥିପାଇଁ ମୁଁ ଭାବୁଥିଲି କ'ଣ କି ଆଜି ମନ୍ଦିର ବାହାରେ ଯେତେ ଗରିବ ଲୋକମାନେ ଅଛନ୍ତି ସମସ୍ତଙ୍କୁ କିଛି ଖାଇବା ଆଉ ପାଣି ଦେଇଥାନ୍ତି।
ଏ ତ ବହୁତ ଭଲ କଥାରେ ମା। ଭୋକିଲା ଲୋକଙ୍କୁ ଖାଦ୍ୟ ଦେବାଠୁ ପୁଣ୍ୟ କାମ ଆଉ କ'ଣ କିଛି ଅଛି?
ମତେ କିଛି ଖାଇବାକୁ ଦିଅ ମା, ଭୋକ ହଉଛି।
ମୋ ପାଖରେ କିଛି ଖାଇବାକୁ ତ ନାହିଁ, ପଇସା ଅଛି, ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ କିଛି କିଣିକି ଖାଇନେବେ।
ନନା, ତାହେଲେ ଆମେ ଆଗ ସେ ସେବା ସାରିକି ଆସୁ, ତାପରେ ଆପଣଙ୍କ ହାତରେ ସେ ପ୍ରସାଦ ଥାଳିଟା ନେବୁ।
ହଁ।
ନିଅ।
ପାଣି।
ହଁ, ନିଅ। ମା, ତମକୁ ବହୁତ ଜୋରେ ଶୋଷ ଲାଗୁଛି, ଆଉ ପାଣି ଆଣିଦେବି?
ବିଷ୍ଣୁ, ମତେ ଯାହା ଲାଗୁଛି ସେ ବହୁତ ଦିନ ହେଲାଣି କିଛି ବି ଖାଇନାହାନ୍ତି, ତାଙ୍କୁ ବହୁତ ଜୋରେ ଭୋକ ଲାଗୁଛି। ତେଣୁ ଖାଲି ପାଣି ପିଇଲେ ତାଙ୍କ ପେଟ ପୁରିବନି, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ।
ପ୍ରିୟା, ତମ ପାଖରେ ଖାଇବା ଅଛି, ତମେ ଦେଇଦଉନ।
ନାଇଁ ବିଷ୍ଣୁ, ଏଇ ଖାଇବା ନୁହଁ, ଚାଲ ଆମେ ତାଙ୍କୁ ବସେଇକି ଗୋଟେ ଜାଗାରେ ଖୋଇଦେବା।
ହଉ ହଉ। ଇଏ ମା, ଆସ, ସେଠି ଆମେ ଖାଇବା, ମୁଁ ଖୁଆଇଦେବି। ଆସ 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 ମା।